ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଦେଖିବା କି ଆପଣମାନେ ଯେଉଁ LL ବା ଲର୍ଣ୍ଣର ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ ଆଉ ସେଇ LL test qualify ହେଲା ପରେ ଆପଣମାନେ କେମିତି ନୂଆ ପ୍ରୋସେସ୍ରେ DL ବା ଡ୍ରାଇଭିଂ ସ୍କିଲ୍ ଟେଷ୍ଟ ପାଇଁ ଆପ୍ଲାଏ କରିପାରିବେ ଆଉ ସେଥିରେ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗୁଛି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯଦି ଆପଣ LL apply କରିନାହାନ୍ତି, ତାହେଲେ କେମିତି LL apply କରାଯାଏ, ତାର ନୂଆ ପ୍ରୋସେସ୍ ପୁରା ଭିଡ଼ିଓଟି ମୁଁ ଆଗରୁ ଅପଲୋଡ଼ କରିସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଏବେ ଚାଲନ୍ତୁ ଦେଖିବା LL apply ପରେ କେମିତି ଆପଣ ନୂଆ ପ୍ରୋସେସ୍ରେ DL apply କରିପାରିବେ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ଫେବୃଆରୀ 1, 2020 ପାଖରୁ DL ଆପ୍ଲାଏର ନୂଆ ନିୟମ ଲାଗୁ ହୋଇସାରିଛି, ଯେଉଁଥିରେ କି ଆପଣମାନଙ୍କୁ ଡକ୍ୟୁମେଣ୍ଟ ଏବେ ଅପଲୋଡ଼ କରିବା ପାଇଁ ପଡ଼ୁଛି। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କର ଯେଉଁ LL test qualify ହେଲା ପରେ 28 ଦିନ ପରେ ଯେଉଁ DL apply କରାଯାଏ, ତ ତାହା ଆପଣ କେମିତି ଅନଲାଇନରେ ନୂଆ ପ୍ରୋସେସ୍ରେ ଡକ୍ୟୁମେଣ୍ଟ ଅପଲୋଡ଼ ସହ DL apply କରିପାରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ ଏଇ ୱେବସାଇଟ୍କୁ ଆସିବା ପାଇଁ ପଡ଼ିବ, ଯାହାର ନାମ ହେଉଛି parivahan.gov.in। ତ ଏଇ ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି, ଆପଣ ଚାହିଁଲେ ସେଠୁ ବି ଆସିପାରିବେ ଏଇ ୱେବସାଇଟ୍କୁ। ତ ଏଇ ୱେବସାଇଟ୍କୁ ଆସିଲା ପରେ ଆପଣଙ୍କର ତଳେ ଦେଖନ୍ତୁ ଲେଖା ହେଇଛି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସ୍, ତାପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ଷ୍ଟେଟ୍ କ'ଣ ଦେଇଦିଅନ୍ତୁ। ତ ଏବେ ଆମେ ଆସିଗଲେ ସାରଥୀର ହୋମ୍ ପେଜ୍କୁ, ଯେଉଁଠିକି ଆମେ LL apply କରୁଥିଲେ। ତ ସେମିତି ଆମକୁ DL apply କରିବା ପାଇଁ ଏଠି ଯେଉଁ ସାଇଟ୍ରେ ଲେଖା ହେଇଛି ଆପ୍ଲାଏ ଅନଲାଇନ୍, ତାପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣମାନେ ଜାଣିଥିବେ କି ଆମେ ଯେଉଁ LL ପାଇଁ ଆପ୍ଲାଏ କରୁଥିଲେ, ସେଥିପାଇଁ ଆମେ ଏଠି ନ୍ୟୁ ଲର୍ଣ୍ଣର ଲାଇସେନ୍ସ ଉପରେ କ୍ଲିକ୍ କରୁଥିଲେ। କିନ୍ତୁ ଆମକୁ ଏଠି DLT apply କରିବା ପାଇଁ ହେଲେ ଏଠି ଆମକୁ ନ୍ୟୁ ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର କ'ଣ କ'ଣ ଷ୍ଟେପ୍ ସବୁ ରହିଛି, ସେଟା ଆପଣଙ୍କର ଶୋ କରୁଛି। ତ ଏଠାରେ ଆପଣଙ୍କର ଫଟୋ ଆଣ୍ଡ ସାଇନ୍ ଅପଲୋଡ଼ ଅପସନ୍ଟି ଓଡ଼ିଶା ଷ୍ଟେଟ୍ ପାଇଁ ଏବେ ଆଭେଲେବଲ୍ ନାହିଁ, ହୁଏତ ଆଗକୁ ହେଇପାରେ। ତ ନୂଆ ପ୍ରୋସେସ୍ ଅନୁସାରେ ଆମର ଏବେ ଡକ୍ୟୁମେଣ୍ଟ ଅପଲୋଡ଼ ଅପସନ୍ଟି ଓଡ଼ିଶା ଷ୍ଟେଟ୍ ପାଇଁ ଆଭେଲେବଲ୍ ଅଛି। ତ ଏଇସବୁ ଷ୍ଟେପ୍କୁ କମ୍ପ୍ଲିଟ୍ କରିବା ପାଇଁ ଆମକୁ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ, ଯେଉଁଠାରେ କି ଆପଣଙ୍କୁ ଲର୍ଣ୍ଣର ଲାଇସେନ୍ସ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥଟି ଦେବା ପାଇଁ କହୁଥିବ। ତ ଏଇ ଲର୍ଣ୍ଣର ଲାଇସେନ୍ସ ନମ୍ବରଟି ଆପଣ କେଉଁଠୁ ପାଇବେ ନା, ଆପଣ ଯେତେବେଳେ RTO ଅଫିସରେ LL test qualify ହେଇଥିବେ, ତାପରେ ଆପଣଙ୍କୁ ଏଇ ଲର୍ଣ୍ଣର ଲାଇସେନ୍ସ ସ୍ଲିପ୍ଟି ମିଳିଥିବ। ନହେଲେ ବି ଆପଣଙ୍କର LL test qualify ହେଲା ପରେ କେମିତି ଆପଣ ଲର୍ଣ୍ଣର ଲାଇସେନ୍ସଟିକୁ ଡାଉନଲୋଡ୍ କରିପାରିବେ, ତାର ପୁରା ପ୍ରୋସେସ୍ ଭିଡ଼ିଓଟି ମୁଁ ଆଗରୁ ଅପଲୋଡ଼ କରିସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ। ତ ସେଇ ଲର୍ଣ୍ଣର ଲାଇସେନ୍ସ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଲର୍ଣ୍ଣର ଲାଇସେନ୍ସ ନମ୍ବରଟି ଟାଇପ୍ କଲାବେଳେ ଆପଣଙ୍କର ଯେମିତି ସ୍ପେସ୍ ଆଉ ସ୍ଲାସ୍ ଅଛି, ତ ସେମିତି ଆପଣ ଦେବେ। ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ତାପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଲର୍ଣ୍ଣର ଲାଇସେନ୍ସ ଆପ୍ଲାଏ ଟାଇମ୍ରେ ଯେଉଁ ସବୁ ଡିଟେଲ୍ସ ଦେଇଥିଲେ, ସେସବୁ ଡିଟେଲ୍ସ ଆପଣଙ୍କର ଏଠାରେ ଶୋ କରିବ। ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କର ପର୍ସନାଲ ଡିଟେଲ୍ସ, ଆଡ୍ରେସ୍ ଡିଟେଲ୍ସ ଆଉ ଡ୍ରାଇଭିଂ ସ୍କୁଲ ଡିଟେଲ୍ସ ଶୋ କରୁଛି। ଏଠାରେ ଆପଣଙ୍କର ଯେଉଁ ନ୍ୟୁ ଲର୍ଣ୍ଣର ଲାଇସେନ୍ସ ଆପ୍ଲାଏ ଟାଇମ୍ରେ ଯେଉଁ ସବୁ ଗାଡ଼ି ପାଇଁ ଆପ୍ଲାଏ କରିଥିବେ, ସେସବୁ ଗାଡ଼ିର ନେମ୍ ଏଠି ସିଲେକ୍ଟ କ୍ଲାସ୍ ଅଫ୍ ଭେହିକଲ୍ ଜାଗାରେ ଶୋ କରୁଥିବ। ତ ଏଠାରେ ଆପଣ ଯେଉଁ ଗାଡ଼ିର ଡ୍ରାଇଭିଂ ସ୍କିଲ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ସେଇ ସବୁ ଗାଡ଼ି ସିଲେକ୍ଟ କରନ୍ତୁ। ତ ମୁଁ ଯେହେତୁ ଏଠି ଗୋଟିଏ ଗାଡ଼ି ପାଇଁ ଆପ୍ଲାଏ କରିଥିଲି, ତ ସେଇଥିପାଇଁ ଗୋଟିଏ ଗାଡ଼ି ହିଁ ସିଲେକ୍ଟ କରୁଛି। ତାପରେ ଏଠି ଯେଉଁ ରାଇଟ୍ ଏରୋଟି ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ଦେଲେ ଆମର ସେଇ ଟାଇପ୍ ଅଫ୍ ଭେହିକଲ୍ଟି ଏଇ ବକ୍ସକୁ ପଳେଇ ଆସିବ। ଯଦି ଆପଣ ଯେଉଁ ଗାଡ଼ି ପାଇଁ ଆପ୍ଲାଏ କରିଛନ୍ତି, ସବୁ ଗାଡ଼ିର ସ୍କିଲ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ସିଲେକ୍ଟ ଅଲ୍ କରିବେ। ତାପରେ ଆପଣ ରାଇଟ୍ ଏରୋ ଉପରେ କ୍ଲିକ୍ କରିଦେବେ। ଦେଲେ ସବୁ ଅପସନ୍ ଆପଣଙ୍କର ଏଇ ବକ୍ସକୁ ପଳେଇ ଆସିବ। ତ ଏସବୁ ଡିଟେଲ୍ସ ଯଦି ଠିକ୍ ଥାଏ, ତାହେଲେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଏହି ଏକ୍ନୋଲେଜମେଣ୍ଟ ରିସିପ୍ଟରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି କାମରେ ଆସିବ। ତ ସେଥିପାଇଁ ଆପଣ ଏଟାକୁ ଚାହିଁଲେ ସେଭ୍ କରିକି ରଖିପାରନ୍ତି, ନହେଲେ ପ୍ରିଣ୍ଟ ଆଉଟ୍ ବି ବାହାର କରିପାରନ୍ତି। ତ ତାପରେ ଆମେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବା। ଆମେ ଆସିଗଲେ ଆପ୍ଲିକେସନ୍ ଷ୍ଟାଟସ୍ ପେଜ୍କୁ। ତ ଏଠାରେ ଆପଣ ଦେଖିପାରୁଥିବେ, ଫିଲ୍ ଆପ୍ଲିକେସନ୍ ଡିଟେଲ୍ସ DL ଜାଗାରେ କମ୍ପ୍ଲିଟ୍ ଲେଖା ଆସୁଛି। ତେଣୁ ଆମର ଯେଉଁ ଯେଉଁ ଷ୍ଟେପ୍ କମ୍ପ୍ଲିଟ୍ କରି କରି ଚାଲିବା, ସେସବୁ କମ୍ପ୍ଲିଟ୍ ଲେଖା ଆସିବ। ତ ତାପରେ ଆମର ଆସିଲା ଅପଲୋଡ଼ ଡକ୍ୟୁମେଣ୍ଟ ଅପସନ୍। ତ ଡକ୍ୟୁମେଣ୍ଟକୁ ଅପଲୋଡ଼ କରିବା ପାଇଁ ଆମକୁ ଏଠି ପ୍ରସିଡ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏସବୁ ଡିଟେଲ୍ସ ଯଦି ଠିକ୍ ଥାଏ, ତାହେଲେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କର କିଛି ଡିଟେଲ୍ସ ଶୋ କରିବ। ତ ଏଠାରେ ଆପଣ ଓକେ କରିଦିଅନ୍ତୁ। ତାପରେ ଆପଣଙ୍କର ଏବେ ଆସିଗଲା ଡକ୍ୟୁମେଣ୍ଟ ଅପଲୋଡ଼ ଅପସନ୍। ତ ଏଠାରେ ଆପଣ ଦେଖିପାରୁଥିବେ, ଡକ୍ୟୁମେଣ୍ଟ ଅପଲୋଡ଼ ଜାଗାରେ ଗୋଟିଏ ଅପସନ୍ ଆସୁଛି, ଯେଉଁଟାକି ଲର୍ଣ୍ଣର ଲାଇସେନ୍ସ ବା LLS together. ତ ସେଇଟାକୁ ଆମେ ସିଲେକ୍ଟ କରିବା। ତାପରେ ସେମିତି ପ୍ରୁଫ୍ ଜାଗାରେ ଆମେ ଲର୍ଣ୍ଣର ଲାଇସେନ୍ସ ସିଲେକ୍ଟ କରିଦେବା। ତ ତାପରେ ଯେଉଁ ଏଇ ତିନିଟା ଖାଲି ବକ୍ସ ଆସୁଛି, ସେଠାରେ କିଛି ନଦେଲେ ବି ଚଳିବ। ତ ତାପରେ ଏଠାରେ ଯେଉଁ ଲେଖାହେଇଛି ସିଲେକ୍ଟ ଫାଇଲ୍, ତାପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଯେଉଁ ଲର୍ଣ୍ଣର ଲାଇସେନ୍ସଟି ଅଛି, ସେଟାକୁ ଆପଣ ସ୍କାନ୍ କରିପାରନ୍ତି, ନହେଲେ ଆପଣଙ୍କର ଯେଉଁ PDFଟି ଡାଉନଲୋଡ଼ କଲେ, ସେଇ PDFଟି ଆପଣ ଡାଇରେକ୍ଟ ଏଠାରେ ଅପଲୋଡ଼ କରିପାରିବେ। ଆଉ ଯେଉଁ ଫାଇଲ୍ଟି ଏଠାରେ ଅପଲୋଡ଼ କରିବେ, ସେଇ ଫାଇଲ୍ଟି ଯେମିତି JPG, JPG କିମ୍ବା PDF ଫର୍ମାଟ୍ରେ ଥିବ ଆଉ ସେଇ ଫାଇଲ୍ର ସାଇଜ୍ ଯେମିତି 200 KB ଭିତରେ ଥିବ। ଫାଇଲ୍ଟି ଚୁଜ୍ କରିସାରିଲା ପରେ ଅପଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଆପଣ ଯାହା ବି ଅପଲୋଡ଼ କଲେ, ଯଦି ସେଟାକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଭ୍ୟୁ ଉପରେ କ୍ଲିକ୍ କରିକି ଦେଖିପାରିବେ। ଆଉ ଯଦି ଆପଣଙ୍କର ସେଇ ଫାଇଲ୍ଟି ଭୁଲ ଥିବ, ତାହେଲେ ଆପଣ ଡିଲିଟ୍ ଉପରେ କ୍ଲିକ୍ କରିକି ଡିଲିଟ୍ କରିପାରିବେ। ତ ଆମର ଯେହେତୁ ଏଠି ଠିକ୍ ଅଛି, ତେଣୁ ଆମେ ଏଠି କନଫର୍ମ ଉପରେ କ୍ଲିକ୍ କରିଦେବା। ତ ଯେମିତିକି ଆପଣ ଦେଖିପାରୁଥିବେ, ଏଠାରେ ଲେଖା ଆସୁଛି "All document are uploaded successfully." ତ DL apply ପାଇଁ ଆମର ଏଠି ଗୋଟିଏ ଡକ୍ୟୁମେଣ୍ଟ ହିଁ ଅପଲୋଡ଼ ହେଉଛି। ତ ତାପରେ ଆମେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବା। ତେବେ ଆମେ ପୁଣି ଥରେ ଆପ୍ଲିକେସନ୍ ଷ୍ଟାଟସ୍ ପେଜ୍କୁ ଆସିଗଲେ। ତ ଏଠାରେ ଯେହେତୁ ଆମେ ଡକ୍ୟୁମେଣ୍ଟ ଅପଲୋଡ଼ଟି କମ୍ପ୍ଲିଟ୍ କରିସାରିଛେ, ସେଥିପାଇଁ ଆମର ଏଠି ଅପଲୋଡ଼ ଡକ୍ୟୁମେଣ୍ଟ ଜାଗାରେ କମ୍ପ୍ଲିଟ୍ ଲେଖା ଆସୁଛି। ତାପରେ ଏବେ ଆମକୁ କରିବା ପାଇଁ ପଡ଼ିବ ଫି ପେମେଣ୍ଟ। ତ ଫି ପେମେଣ୍ଟ କରିବା ପାଇଁ ସେମିତି ଆମେ ପ୍ରସିଡ୍ ଉପରେ କ୍ଲିକ୍ କରିବା। ତ ଏଠାରେ ଆପଣଙ୍କର କେତେ କ'ଣ ଫି ଲାଗୁଛି, କେଉଁଥିପାଇଁ ଲାଗୁଛି, ସେଟା ଆପଣ ଏଠି ଦେଖିପାରିବେ। ତ ଏଠାରେ ଆମକୁ DLT apply କରିବା ପାଇଁ ଆମକୁ 773 ଟଙ୍କା ଲାଗିବ। ତ ଏଇଟାକୁ ଆମେ ଅନଲାଇନରେ ପେମେଣ୍ଟ କରିବା। ତ ସେଥିପାଇଁ ଯେଉଁ ଏଠାରେ ଲେଖା ହେଇଛି ବ୍ୟାଙ୍କ ଗେଟୱେ ଟ୍ରେଜେରୀ, ସେଠାରେ ଆମେ ଓଡ଼ିଶା DTI select କରିବା। ତାପରେ ଏଠି ଯେଉଁ କ୍ୟାପଚାଟି ଆସୁଛି, ସେଟା ଏଠାରେ ଟାଇପ୍ କରିଦେବା। ତାପରେ ପେ ନାଉ ଉପରେ କ୍ଲିକ୍ କରିବା।
ତ ତାପରେ ଆପଣଙ୍କର I agri ଉପରେ କ୍ଲିକ୍ କରି ପ୍ରସିଡ୍ ଫର୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଲେ ଆପଣଙ୍କର କିଛି ଟାଇମ୍ ପ୍ରୋସେସିଂ ଏମିତି ହେବ। ତ ଏଟାକୁ ରିଫ୍ରେଶ୍ କି ବେକ୍ କରନ୍ତୁ ନାହିଁ। ତାପରେ ଏଠାରେ ଆପଣଙ୍କର ପେମେଣ୍ଟ ମୋଡ୍ କ'ଣ ସିଲେକ୍ଟ କରିବେ, କେଉଁଥିରେ ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ତ ଯେହେତୁ ମୋର ନେଟ୍ ବ୍ୟାଙ୍କିଂ ଅଛି, ସେଥିପାଇଁ ମୁଁ ଏଠି ନେଟ୍ ବ୍ୟାଙ୍କିଂ ଚୁଜ୍ କରୁଛି। ତାପରେ ବ୍ୟାଙ୍କ କ'ଣ ଆପଣଙ୍କର ଦେଇଦିଅନ୍ତୁ। ତ ମୁଁ ଏଠି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଉଛି। ତାପରେ ଏଇ କ୍ୟାପଚାଟି ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି କନଫର୍ମ କରନ୍ତୁ। ତ ଏଠାରେ ଯେଉଁ ରିଫରେନ୍ସ ଆଇଡ଼ିଟି ଆସୁଛି, ସେଇଟାକୁ ଆପଣ ଲେଖି ନିଅନ୍ତୁ। ଯଦି ଆପଣଙ୍କର କିଛି ପେମେଣ୍ଟ ପ୍ରୋବ୍ଲେମ୍ ହୁଏ, ତ ତାହେଲେ ସେଇ ରିଫରେନ୍ସ ନମ୍ବରଟି କାମରେ ଆସିବ। ତାପରେ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଲେ ଆପଣ ଯେଉଁ ପେମେଣ୍ଟ ମୋଡ଼ଟି ସିଲେକ୍ଟ କରିଥିବେ, ସେଇ ପେମେଣ୍ଟ ମୋଡ଼ର ୱେବସାଇଟ୍ଟି ଆସିଯିବ। ଏଠାରେ ଆମେ ଯେହେତୁ ନେଟ୍ ବ୍ୟାଙ୍କିଂ ଅପସନ୍ ଚୁଜ୍ କରିଥିଲେ, ସେଥିପାଇଁ ନେଟ୍ ବ୍ୟାଙ୍କିଂର ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନେବା। ତ ଏଇ 773 ଟଙ୍କାଟି ଆମକୁ ପେମେଣ୍ଟ କରିବା ପାଇଁ ଆମକୁ ଏଠି କନଫର୍ମ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ପୁଣି ଥରେ କନଫର୍ମ ଉପରେ କ୍ଲିକ୍ କରିବା। ତ ଏଠାରେ ଆପଣ ଦେଖିପାରୁଥିବେ, ଆମର ସକ୍ସେସଫୁଲି ପେମେଣ୍ଟ ହେଇଯାଇଛି। କିନ୍ତୁ ଆପଣ ଏଠାରେ ରିଫ୍ରେଶ୍ କି ବେକ୍ କରନ୍ତୁ ନାହିଁ। ତ ଏଠାରେ ଆପଣ 60 ସେକେଣ୍ଡ ୱେଟ୍ କରନ୍ତୁ, ଅଟୋମେଟିକ୍ ରିଡାଇରେକ୍ଟ ହେବ ଆପଣଙ୍କର ସେଇ ୱେବସାଇଟ୍କୁ। ତ ଏଇ ପେମେଣ୍ଟ ରିସିପ୍ଟଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଆମକୁ ଏଠି "Click here to print receipt" ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ତାପରେ ଆପଣଙ୍କ ସାମ୍ନାକୁ ଗୋଟେ PDF format ଆସିଯିବ। ତ ଏଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି ରଖିନିଅନ୍ତୁ। ତ ଏଠାରେ ଆମର ଫି ପେମେଣ୍ଟଟି କମ୍ପ୍ଲିଟ୍ ହେଇସାରିଛି। ଆଉ ଯେଉଁ ଷ୍ଟେପ୍ ରହିଲା, ତାକୁ କମ୍ପ୍ଲିଟ୍ କରିବା ପାଇଁ ଆମକୁ ଏଠି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠି ଯେଉଁ ଲେଖା ହେଇଛି ଆପ୍ଲିକେସନ୍ ଷ୍ଟାଟସ୍, ତାପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଦିଅନ୍ତୁ, ଯେଉଁଟାକି ଆମେ DL apply ଟାଇମ୍ରେ ଯେଉଁ ଏକ୍ନୋଲେଜମେଣ୍ଟ ରିସିପ୍ଟଟି ଆସିଥିଲା, ସେଇ ଏକ୍ନୋଲେଜମେଣ୍ଟ ରିସିପ୍ଟରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଥିବ। ସେଇ ଆପ୍ଲିକେସନ୍ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେମିତି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ପେଜ୍କୁ ପୁଣି ଥରେ ଆମେ ଆସିଗଲେ। ଏଠାରେ ଆମର କେବଳ ଆଉ ଗୋଟିଏ ଷ୍ଟେପ୍ ବାକି ରହିଲା, ଯେଉଁଟାକି ହେଉଛି DL slot booking. ତ ଏ ଡିଏଲ୍ର ସ୍ଲଟ୍ ବୁକିଂ କରିବା ପାଇଁ ଆମକୁ ଏଠି ପ୍ରସିଡ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର କେଉଁ ଗାଡ଼ି ପାଇଁ ସ୍ଲଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ସେଇ ଗାଡ଼ି ସିଲେକ୍ଟ କରିବେ। ତାପରେ ପ୍ରସିଡ୍ ଉପରେ କ୍ଲିକ୍ କରିଦେବେ। ଦେଲେ ଆପଣଙ୍କ ସାମ୍ନାରେ ଗୋଟିଏ କ୍ୟାଲେଣ୍ଡର ଓପନ୍ ହେଇଯିବ, ଯେଉଁଥିରେ କି ଆପଣଙ୍କର ସବୁ ଡେଟ୍ ଥିବ। ତ ଏଠାରେ ଆପଣ ସେଇ ଡେଟ୍ ଚୁଜ୍ କରିପାରିବେ, ଯେଉଁ ଡେଟ୍ ଗ୍ରୀନ୍ କଲର୍ରେ ଥିବ। ତ ଏଠାରେ ଆପଣ ଯେମିତି ଦେଖିବା ପାଇଁ ପାଉଥିବେ, ଆମର 17, 18, 19 ଆଉ 25, 26, 27, 28, ଏଇସବୁ ଡେଟ୍ ଗ୍ରୀନ୍ କଲର୍ରେ ଅଛି। ତ ୟା ଭିତରୁ ଆମକୁ ଗୋଟିଏ ଡେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ମୁଁ ଏଠି 17 ତାରିଖ ହିଁ ସିଲେକ୍ଟ କରୁଛି। ତାପରେ ଏଠାରେ କେତେ ସିଟ୍ ଆଭେଲେବୁଲ୍ ଅଛି, ସେଇଟା ଆପଣଙ୍କର ଏଠି ଶୋ କରୁଛି। ତ ଏଠାରେ ଆପଣଙ୍କର ସେଇ ସିଟ୍ ଜାଗାରେ ସିଲେକ୍ଟ କରନ୍ତୁ। ତାପରେ ବୁକ୍ ସ୍ଲଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କର ଯେଉଁ ଲର୍ଣ୍ଣର ଲାଇସେନ୍ସ ଟାଇମ୍ରେ ଯେଉଁ ମୋବାଇଲ୍ ନମ୍ବରଟି ଦେଇଥିଲେ, ସେଇ ନମ୍ବରକୁ ଗୋଟେ OTP ଯାଇଥିବ। ତ ସେଇ OTPଟିକୁ ଏଠାରେ ଦେଇଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣଙ୍କର ଯଦି ଏଇ ଡେଟ୍ ଏଇ ଟାଇମ୍ରେ ପହଞ୍ଚି ପାରିବେ ବୋଲି ଭାବୁଛନ୍ତି, ତାହେଲେ କନଫର୍ମ ଟୁ ସ୍ଲଟ୍ ବୁକ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆମର ସ୍ଲଟ୍ ବୁକିଂଟି କମ୍ପ୍ଲିଟ୍ ହେଇଗଲା। ତ ଏଇ ପ୍ରୋଭିଜନାଲ୍ ଆପଏଣ୍ଟମେଣ୍ଟ ସ୍ଲିପ୍ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ଏଇ ରିସିପ୍ଟକୁ ନେଇକି ଯିବା ପାଇଁ ପଡ଼ିବ ଆପଣଙ୍କୁ RTO ଅଫିସକୁ। ଏବେ ଆପଣଙ୍କର ଅନଲାଇନ୍ରେ DL apply successfully completed ହେଇସାରିଛି। ତ ଏ ଥିଲା ଆପଣଙ୍କର LL apply ପରେ କେମିତି ଆପଣ DL apply କରିପାରିବେ, ତାର ପୁରା ପ୍ରୋସେସ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.